ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଵ୍ରହ୍ମପୁର ବିଧାୟକଙ୍କ ବାସଗୃହ ସମ୍ମୁଖ ଖୋଲା ପଡ଼ିଆରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଜେଡି ଦଳରେ ନବନିଯୁକ୍ତି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ଏବଂ ଏହି ଉତ୍ସବରେ ବିଜେପିର ଜିଲ୍ଲା ସମ୍ପାଦକ ବିଜେଡିରେ ଯୋଗ ଦେଇଥିଲେ। ଏଥିସହିତ ବିଜେଡିର ପ୍ରତିଷ୍ଠା ଦିବସରେ 10,000 କର୍ମୀ ଏକାଠି ହୋଇ ପାଳନ କରିବା ନିମନ୍ତେ ସ୍ଥିର ହୋଇଥିଲା। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଆଞ୍ଚଳିକ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୃଙ୍ଖଳା ଓ ଲୋକାଭିମୁଖୀ କାର୍ଯ୍ୟ ଯୋଗୁଁ ସାରା ବିଶ୍ୱରେ ଏହି ଦଳ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଜପତି ନଗରସ୍ଥିତ ନିଜ ବାସଭବନ ସମ୍ମୁଖ ଖୋଲା ପଡ଼ିଆରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ପ୍ଲାନିଂ ବୋର୍ଡ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପଟ୍ଟନାୟକ, ରାଜ୍ୟ କାଜୁ ୟୁନିୟନ ଅଧ୍ୟକ୍ଷ ସୁଭାଷ ମହାରଣା, ଵ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ପୂର୍ବତନ ମେୟର କେ ମାଧବୀ, ମହାନଗର ବିଜେଡି ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ କୁମାର ପଣ୍ଡା, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ, ମହାନଗର ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ସଭାନେତ୍ରୀ ସୋନାଲି ଗନ୍ତାୟତ, ଜୋନ୍ ମହିଳା ସଭାନେତ୍ରୀ ମମତା ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଭଗବାନ ଗନ୍ତାୟତ, ଜଗନ୍ନାଥ ସାବତ, ଟି ଗୋପୀ, ଜାମୁଲା ଶଙ୍କର ନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ ଜଣାଇ ଦଳର ଆଭିମୁଖ୍ୟ ଜଣାଇବା ସହ ସଂଗଠନକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା।
ଏବଂ ନୂତନ ଭାବେ ମହିଳା ଏବଂ ଯୁବକମାନଙ୍କ ଯେଉଁ ଲିଷ୍ଟ ଡିକ୍ଲେୟାର ହେଇଛି, ତାକୁ ମଧ୍ୟ ପୂର୍ବରୁ ଆମର ମହିଳା ଲିଷ୍ଟ ଡିକ୍ଲେୟାର ହେଇଥିଲା, କିନ୍ତୁ ଆମେ ତାକୁ ଆମର କାର୍ଯ୍ୟକ୍ରମ ପାଇଁ ଆମେ ତାକୁ ସମ୍ବର୍ଦ୍ଧିତ କରିପାରିନଥିଲେ। ଏବଂ କାଲି ଯୁବ ଲିଷ୍ଟ ମଧ୍ୟ ଡିକ୍ଲେୟାର ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି 26 ତାରିଖ ଦିନ ଆମର ପ୍ରତିଷ୍ଠା, 25 ତାରିଖ ଦିନ ଆମର 26ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରିବା। ଆମେ କେଉଁ ଜାଗାରେ କରିବା, ଆମେ ଦୁଇ ତିନିଟି ଜାଗା କଥାବାର୍ତ୍ତା। ଆମର ଧାନହରା ସାହି ଆଗରେ ଯେଉଁ ବନ୍ଧ ସାଇଡ଼ରେ ଯେଉଁ ରାସ୍ତା ଅଛି, ସମସ୍ତଙ୍କ ମତ ରହୁଛି ଯେ ଆମର ରାମଲିଙ୍ଗ ବନ୍ଧ କିମ୍ବା ସାନ ବଜାର ଛକ ଯାଏ। ରାମଲିଙ୍ଗ ବନ୍ଧରେ ଟିକେ ଜାଗା, ଆପଣଙ୍କ ଯଦି କିଛି ନୂଆ ଜାଗା ଥିବ ଆମର ବଡ଼ ବଜାର ଏରିଆରେ, ତାହେଲେ ସେଇଟା ଭଲ ହେବ। ଆପଣମାନେ ଆପଣମାନଙ୍କ ମନ୍ତବ୍ୟ ଦେବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏବଂ ମୁଁ ଗୋଟେ ମିଟିଂ ଯାଇଥିଲି ଆସ୍କା, ସେଇଠି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତି। ଆମର ଅର୍ବାନ ଏରିଆ, ତଥାପି ଆମେ ଯେମିତି 10,000ରୁ ଉର୍ଦ୍ଧ୍ୱ ଲୋକ ଆମେ କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ପଡ଼ିବ। କାରଣ ଆମେ ଆପଣମାନଙ୍କ ସମସ୍ତ ନେତୃତ୍ୱରେ ଆମେ ଗ୍ୟାସ୍ ପାଇଁ ଗୋଟେ କରିଥିଲେ ଯେ ଆସିକି କର୍ପୋରେଟ୍ ଇଲେକ୍ସନ୍ ସମୟରେ, ମେୟର ଇଲେକ୍ସନ୍ ସମୟରେ ଆମେ ଖୋଲିବୁ। ସବୁ ଲୋକଙ୍କୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଲୋକ ଆଣିବା ନାହିଁ। ଵ୍ରହ୍ମପୁର ସହରରେ ଆମର ଯାହା ଉପଲବ୍ଧି କରିଛେ, ତାକୁ ଆମେ ବର୍ଣ୍ଣନା କରିବା। ଆମେ ସମସ୍ତ ଯେଉଁ କଥା ବର୍ଣ୍ଣନା ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ୱାର୍ଡ
ମହାନଗର ଯୁବ ସଭାପତି ଅଜିତ କୁମାର ପଣ୍ଡା ସମସ୍ତ ନବନିଯୁକ୍ତି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ବିଜେପିର ଜିଲ୍ଲା ସମ୍ପାଦିକା ସୁଜାତା ବିଷୋୟୀ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତାଙ୍କୁ ମଞ୍ଚାସୀନମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପରେ ସାଂସଦ ଚନ୍ଦ୍ରଶେଖର ସାହୁ ଦଳର ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ।
ଫଟୋଟା କାଢ଼ିଲା ମୋବାଇଲଟା ମଧ୍ୟରେ ବଡ଼ ଯେ ଟାୱାଲ ପକାଉଛନ୍ତି ମଧ୍ୟରେ।
26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଆସନ୍ତା 25 ତାରିଖ ଦିନ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସମସ୍ତ କର୍ପୋରେଟର ଏବଂ ସମସ୍ତ ସଦସ୍ୟମାନେ ଏଠି ଯୋଗ ଦେଇଥିଲେ ଏବଂ କିଭଳି 25 ତାରିଖ ଦିନ ଆମେ 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ତାହା ପାଳନ କରାଯିବ ଏବଂ ଅଧିକାରୁ ଅଧିକା ସଂଖ୍ୟକ ଲୋକ କିଭଳି ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ଵ୍ରହ୍ମପୁର ସହର ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆଲୋଚନା ହେବ ଏବଂ ତାହା କିଭଳି ଲୋକଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ହେଇଛି, ସେ କାର୍ଯ୍ୟକ୍ରମ ଲୋକମାନେ ତାକୁ ଉପକୃତ ହେଉଛନ୍ତି ନା ନାହିଁ, ସେ କଥା ବି ଆଲୋଚନା ହେବ ଏବଂ ଏହି ବିଷୟ ନେଇ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ତା ସହ ଆଜି ନୂତନ ଭାବେ ଯୁବ ଏବଂ ମହିଳା, ଛାତ୍ର ଏମାନେ ସବୁ ନୂତନ ଭାବେ ଯେଉଁମାନେ ପଦପଦବୀରେ ମନୋନୀତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା।
ଆଜି ଵ୍ରହ୍ମପୁର ସହରରେ 26ତମ ପ୍ରତିଷ୍ଠା ଦିବସ ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ 25 ତାରିଖରେ ଵ୍ରହ୍ମପୁର ସହରରେ ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ 25 ତାରିଖରେ ବ୍ରହ୍ମପୁର ସହରରେ ପ୍ରତିଷ୍ଠା ଦିବସ ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ତତ୍ସହିତ ଆଜି ଆମର ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତା ସବୁ ଚୟନ ହୋଇଛି। 35 ଜଣିଆ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ସହରରେ ସମସ୍ତ ଯୁବକମାନଙ୍କୁ ସତ୍ମାର୍ଗ, ସଦ୍ଦୃଷ୍ଟି ତଥା ବ୍ରହ୍ମପୁର ସହରର ଡେଭଲପମେଣ୍ଟ, ବ୍ରହ୍ମପୁର ସହରରେ ସମାଜସେବା, blood donation camp, tree plantation ଏସବୁ କାର୍ଯ୍ୟକ୍ରମ ଆମେ ବର୍ଷ ତମାମ କରିଆସୁଛୁ। ଆଗାମୀ ଦିନରେ ମୁଁ ବ୍ରହ୍ମପୁର ସହରର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକ ବ୍ରହ୍ମପୁରର ବିକ୍ରମ ପଣ୍ଡା ମହୋଦୟ ଯେମିତି ଯୁବକମାନଙ୍କ ହାତମୁଠାକୁ ଟାଣ କରି ସେ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବ୍ରହ୍ମପୁର ସହରରେ ଶାନ୍ତି ବଜାୟ ରଖି ତଥା ଏକ ସତ୍ମାର୍ଗରେ ବ୍ରହ୍ମପୁର ସହରର ଡେଭଲପମେଣ୍ଟକୁ କେମିତି ଆମେ ଆଗକୁ ନେବା ସେ ଉପରେ ନିଷ୍ପତ୍ତି ନେବା ଏବଂ ସମାଜସେବା, ସମସ୍ତେ ଭାଇଚାରା, ହାତ ସହିତ ହାତ ମିଶାଇ ବ୍ରହ୍ମପୁରର ସହରର ଏକ ପରିବାର ସଦୃଶ୍ୟ ସମସ୍ତେ କାର୍ଯ୍ୟ କରିବା ଆଗାମୀ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।